ହାଇ ଫ୍ରେଣ୍ଡସ୍, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶ୍ରମ କାର୍ଡ଼ ପାଇଁ ଆସିଲା ବଡ଼ ଖବର। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଶେଷ ତାରିଖ କେବେ ରହୁଛି ଏବଂ କେମିତି ଆପଣ ଆବେଦନ କରିପାରିବେ, ତା ସହିତ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆଗରୁ ଲେବର କାର୍ଡ଼ ଅଛି ଏବଂ ଇ ଶ୍ରମ କାର୍ଡ଼ କରିବାକୁ ଚାହୁଁଥିଲେ ଆପଣ କରିପାରିବେ କି, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଇ ଶ୍ରମ ଲେବର କାର୍ଡ଼ ପାଇଁ ଆବେଦନ ଆରମ୍ଭ ହୋଇସାରିଛି ଏବଂ ବହୁତ ସାରା ବହୁତ ଜାଗାରେ ଅଲ୍ ଇଣ୍ଡିଆ ସାରା ଏହି ଇ ଶ୍ରମ କାର୍ଡ଼ କରିବା ପାଇଁ ବହୁତ ଭିଡ଼ ଦେଖାଯାଉଛି। ତା ସହିତ ଇ ଶ୍ରମ କାର୍ଡ଼ କରିବାକୁ ହେଲେ ଶ୍ରମିକମାନେ ଏବଂ କୃଷକମାନେ, ମିସ୍ତ୍ରୀମାନେ, ଅଟୋ ଡ୍ରାଇଭର ସମସ୍ତେ ଏହି ଇ ଶ୍ରମ କାର୍ଡ଼ କରିପାରିବେ। ଇ ଶ୍ରମ କାର୍ଡ଼ କରିବାର ବୟସ ସୀମା ହେଉଛି ଯାହାକୁ 2005 ହେଇଥିବା ଦରକାର, 2005 9 ମାସ ହେଇଥିବା ଦରକାର, ସେମାନେ ମଧ୍ୟ କରିପାରିବେ 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ। ଯଦି ଆପଣଙ୍କ ମୋବାଇଲରେ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ରହିଛି, ଆପଣ ଘରେ ବସି ମଧ୍ୟ କରିପାରିବେ। ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ। ସେ ଭିଡ଼ିଓ ମଧ୍ୟ ଦେଖିକି ଆପଣ ଘରେ ବସି ଇ ଶ୍ରମ କାର୍ଡ଼ କରିପାରିବେ। ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ CSC ସେଣ୍ଟରରେ ମଧ୍ୟ କରିପାରିବେ। ବହୁତ ସାରା ଲୋ ରହୁଛି, ବହୁତ ଜଣ କରୁଛନ୍ତି, ସେଥିପାଇଁ ସାଇଟ୍ ମଧ୍ୟ ମେଣ୍ଟେନାନ୍ସ ରହିଛି। CSC ସେଣ୍ଟରରେ ଭିଡ଼ ଦେଖିବାକୁ ମିଳୁଛି। ଇ ଶ୍ରମ କାର୍ଡ଼ କରିବା ପାଇଁ ଶେଷ ତାରିଖ ହେଉଛି, ଆପଣମାନଙ୍କୁ କିଛି ଶେଷ ତାରିଖ ଘୋଷଣା ହେଇନାହିଁ। ଯଦି ଘୋଷଣା ହୁଏ, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ଭିଡ଼ିଓ ମିଳିଯିବ। ଏହି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ମନେ ରଖନ୍ତୁ, ଯେତେବେଳେ 38 କ୍ରୋର ଫାର୍ମର କିମ୍ବା ଲେବର କାର୍ଡ଼ କରିବାର କମ୍ପ୍ଲିଟ୍ କରିଦେବେ, ସେତେବେଳେ ଏଇଟା ଶେଷ ହେଇଯିବ। ତ ଆପଣମାନେ ବହୁତ ଶୀଘ୍ର କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ଇ ଶ୍ରମ କାର୍ଡ଼ରେ ବହୁତ ସାରା ଯୋଜନା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆପଣମାନଙ୍କୁ ପ୍ରଥମ ବୀମା ଯୋଗାଇ ଦେବେ, ଯାହାକି 2 ଲକ୍ଷ ଟଙ୍କା। ମୃତ୍ୟୁ ଯଦି ବରଣ କରନ୍ତି, ତାହେଲେ 2 ଲକ୍ଷ ଟଙ୍କା, ବିକଳାଙ୍ଗଙ୍କୁ 1 ଲକ୍ଷ ଟଙ୍କା ଦେବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ଆଗକୁ ମଧ୍ୟ କେତେ ତାରିଖ ବନ୍ଦ ରହିବ ଏ ସାଇଟ୍ ଏବଂ ତା ସହିତ କେମିତି ଆବେଦନ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ, ଏ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇସାରିଛି। ଯେଉଁମାନଙ୍କ ଆଗରୁ ମଧ୍ୟ ଲେବର କାର୍ଡ଼ ରହିଛି, ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ସେମାନେ ମଧ୍ୟ ଏ କାର୍ଡ଼ ପାଇପାରିବେ ଯୋଗ୍ୟ।